ରାୟଗଡ଼ା ସହର ମସଜିଦ ନିକଟ ସୁନା ଦୋକାନରେ ଆୟକର ବିଭାଗର ରେଡ୍। ୪ ଜଣିଆ ଆୟକର ବିଭାଗର ଟିମ୍ ରାୟଗଡ଼ା ସହର ମସଜିଦ ନିକଟ ସାବିତ୍ରୀ ଗହଣା ଦୋକାନରେ ଚଢ଼ାଉ କରିଛନ୍ତି। ଏହି ଟିମ୍ ଆନ୍ଧ୍ରପ୍ରଦେଶରୁ ଆସିଥିବାର ସୂଚନା ମିଳିଛି। ଦୋକାନ ମାଲିକ ଚିନ୍ତାଡି ଅମରନାଥ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରୁ ସୁନା ଗହଣା ଆଣି ବିକ୍ରି କରୁଛନ୍ତି। ତେବେ ଆୟକର ଫାଙ୍କି ଅଭିଯୋଗରେ ଆଇଟିର ଟିମ୍ ଦୋକାନରେ ଛାନଭିନ କରିଛି। ଏନେଇ ଆୟକର ବିଭାଗର କୌଣସି ପ୍ରତିକ୍ରିୟା ମିଳିନି।
Random survey of the computer is given the random survey. The department come and verify the books and stocks. It is survey ବୋଲି କହିବେ, survey ହଉଛି, not any other issue.
So particular to your shop or any other
That is not, I don't know. That is the random survey of the computer is given the random survey. The department come and verify the books and stocks. That is the survey.
ଆଜ୍ଞା, ଆଗରୁ କେବେ ଆପଣଙ୍କ ଦୋକାନରେ ରେଡ୍ ହେଇଥିଲା କି ଏମିତି?
Raid, don't use the raid wording. It is the survey.
Please, please tell me Odia, sir.
ମୁଁ ଯେ ଯୋଉ ଭାଷାରେ କହୁଛି ସେଟା କହୁଛି ଆଜ୍ଞା। ଏଇଟା ସର୍ଭେ ବୋଲି କହିବେ, ସର୍ଭେ ହଉଛି ସେତିକି ଆଜ୍ଞା ମୁଁ।
ନାଇଁ, ଆଗରୁ କେବେ ଆପଣ
ମୋର ଲାଇଫରେ this is the first time in my life.
ହେଲେ ଆପଣଙ୍କ ଦୋକାନକୁ କାହିଁକି ହେଲା? ଏତେ ଦୋକାନ ଅଛି, ରାୟଗଡ଼ା ସାରା ଦୋକାନ ଅଛି।
ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଜାଣିଛି ଆଜ୍ଞା, ମୁଁ ଜାଣିନି ଆଜ୍ଞା ସେଇଟା।
ଗୋଟେ 20
ସେଟର ପକେଇକି ହବ କି ସାର୍?
ହଁ।
ସର୍ଭେ ଯଦି ହବ, ସେଟର ପକେଇକି ସର୍ଭେ ହବ?
କାହିଁକି ସର୍ଭେ କାହିଁକି ଆଜ୍ଞା?
In place of actually, what is the reasons you should have clarified here. So you should not close the shutter.
ନା, ଏବେ ସର୍ଭେ ହେଲା ବେଲେ ଷ୍ଟକ୍ ଓଜନ ହବ। ସର୍ଭେ ହେଲା ବେଲେ ଷ୍ଟକ୍ କାଢିକି ଓଜନ ହବ। କୋଉ ଲୋକ ପଶିଗଲେ, କଣ କେ ନେଇଗଲେ, କେ ଦାୟୀ ଦେବ ସେଇଟା? ତା ପାଇଁ ସଟର ବନ୍ଦ କରି କରାହବ। ଆପଣ
କେତେ ଜଣ ଅଛନ୍ତି ଏ ଯୋଉ ରେଡ୍ରେ?
୪ ଜଣ ଅଛନ୍ତି।
ହଁ, ପୋଲିସ କିଏ ଆସିଛନ୍ତି କି?
ଏସ୍କର୍ଟ ଛାଡୁଛନ୍ତି।
ପୋଲିସ ଆସିଛି?
ଆଣିବେ ନା, ତାকে ଏସ୍କର୍ଟ ଆଣିବେ କି? ଏସ୍କର୍ଟ ନ ଦେଇକିରି କିଏ ଯିବେନି।